ନିବାରଣ ସଚେତନତା ଉଦ୍ଦେଶ୍ୟରେ ହାତରେ ତ୍ରିରଙ୍ଗା ନେଇ 64 ବର୍ଷୀୟ ବୃଦ୍ଧ 3000 କିଲୋମିଟର ପଦଯାତ୍ରା ଆରମ୍ଭ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଭ ଗାଁର ଅଭିରାମ ଶତପଥୀ। ଆଉ ପରିଣତ ବୟସରେ ଏଭଳି ଉଦ୍ୟମ ସମସ୍ତଙ୍କୁ ଆନ୍ଦୋଳିତ କରିବା ବି ସ୍ୱାଭାବିକ। ହାତରେ ତ୍ରିରଙ୍ଗା ଓ କାନ୍ଧରେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭର୍ତ୍ତି ବ୍ୟାଗ୍ ଧରି ଝାରସୁଗୁଡ଼ାରୁ ଭୁଟାନ, ନେପାଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଅଭିରାମ। ମେ 25 ତାରିଖରୁ 3000 କିଲୋମିଟର ପଦଯାତ୍ରାରେ ସେ ବାହାରିଛନ୍ତି। ଶରୀର ସୁସ୍ଥ ନଥିବା ସମୟରେ କିଛି ବନ୍ଧୁଙ୍କ ପରାମର୍ଶ କ୍ରମେ ପ୍ରତିଦିନ ଚାଲିବା ସେ ଅଭ୍ୟାସ କରିଥିଲେ। 2021 ମସିହାରେ ଝାରସୁଗୁଡ଼ାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିସାରିଥିବା ବେଳେ 2023ରୁ ଝାରସୁଗୁଡ଼ାରୁ କରଞ୍ଜିଆ, ରାଇରଙ୍ଗପୁର ହୋଇ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ହକି ବିଶ୍ୱକପ୍ ଦେଖିବାକୁ ପଦଯାତ୍ରା କରି ପହଞ୍ଚିଥିଲେ। ଏବେ ସେ ଝାରସୁଗୁଡ଼ାରୁ ବାହାରି ନିଜ ଜନ୍ମସ୍ଥାନ ସାଲେପୁର ହୋଇ କେନ୍ଦ୍ରାପଡ଼ା, ଆରଡ଼ି ହୋଇ ସୋରରେ ପହଞ୍ଚିଛନ୍ତି। ଅଦ୍ୟାବଧି ସେ 550 କିଲୋମିଟରରୁ ଅଧିକ ବାଟ ଯାତ୍ରା କରିସାରିଥିବା ଅଭିରାମ କହିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।